ବିଷ୍ଣୁ, ଆମେ ତ ପରସ୍ପର ବିଷୟରେ ବେଶୀ କିଛି ଜାଣିନାହାନ୍ତି। ତମେ ତମ ବିଷୟରେ କିଛି କୁହ। ତମ ଲାଇକ୍, ଡିସଲାଇକ୍ ଆଉ ହବି ବିଷୟରେ ମୁଁ ଡିଟେଲ୍ସରେ ଜାଣିବାକୁ ଚାହୁଁଛି।
କିନ୍ତୁ ସେଥିପାଇଁ ତ ବେଶୀ ସମୟ ନାହିଁ।
କ'ଣ କହିଲ?
ହଁ, ମୁଁ କ'ଣ କହିଲି? ନାଇଁ, ମୁଁ କହୁଥିଲି ଏସବୁ କଥା କହିବା ପାଇଁ ଆମ ପାଖରେ ବେଶୀ ସମୟ ନାହିଁ, କାହିଁକି ନା
ମା, ଏସବୁ କ'ଣ ଚାଲିଛି? କ'ଣ କରୁଛୁ ତୁ?
ଆରେ, ତୋ ବାପାଙ୍କର ଗୋଡ଼ ବିନ୍ଧୁଥିଲା ତ ସେଇଥିପାଇଁ ଗୋଡ଼ ମୋଡ଼ି ଦଉଥିଲି। ସେ କଥା କ'ଣ କି, ଆଜି ଦିନ ସାରା ତୋ ବାପା କାମରେ ବ୍ୟସ୍ତ ଥିଲେ, ବହୁତ ଥକି ପଡ଼ିଛନ୍ତି। ମୁଁ ଭାବିଲି ଟିକେ ଗୋଡ଼ ମୋଡ଼ିଦେଲେ ତାଙ୍କୁ ଭଲ ଲାଗିବ।
ଗୀତା, ଏଇ ଗୋଡ଼ଟା ଟିକେ ଜୋରେ, ଏଇଟା ବହୁତ ଜୋର ବିନ୍ଧୁଛି, ଟିକେ ଜୋରେ ମୋଡ଼। ହଁ, ଓହୋ, ହଁ ହଁ ହଁ, ସେଇ ଗୋଟା।
ମା, ଦୁନିଆଟା ସତରେ କେଡ଼େ ଅଜବ ନା? ଗୋଟେ ସ୍ତ୍ରୀ ଲୋକ ସକାଳୁ ସମସ୍ତଙ୍କଠୁ ଆଗେ ଉଠେ ଆଉ ଘରର ସବୁ ଯାକ କାମ ସିଏ କରେ। ଘରର କାହାର କ'ଣ ହେଲା ନହେଲା ସବୁ ଭଲ ମନ୍ଦ କଥା ସିଏ ହିଁ ବୁଝେ। ଆଉ ରାତିରେ ସମସ୍ତଙ୍କ ଶୋଇବା ପରେ ଯାଇ ସେ ଶୁଏ। କେବେ କ'ଣ କୋଉ ପୁରୁଷ ତା ସ୍ତ୍ରୀର ଗୋଡ଼ ମୋଡ଼ି ଦେଇଛି? ଗୋଟେ ସ୍ତ୍ରୀ ଏତେ ପରିଶ୍ରମ କରିଲା ପରେ ବି କ'ଣ କେବେ ଥକି ପଡ଼େନି?
ତା ଗୋଡ଼ କ'ଣ ବିନ୍ଧେନି? ମା, ତୁ ତ ସକାଳୁ ଆମ ସମସ୍ତଙ୍କ ଆଗରୁ ଉଠୁ, ଘରର ଆଉ ହୋଟେଲର ସବୁ କଥା ତୁ ବୁଝୁ। ତୁ କ'ଣ କେବେ ଥକି ପଡୁନି? ତୋ ଗୋଡ଼ କ'ଣ କେବେ ବି ବିନ୍ଧେନି? ଯଦି ତୁ ବୁଝିପାରୁଛୁ କି ଦିନ ସାରା କାମ କରି ଜଣେ ଥକି ପଡ଼ିଛି, ତା ଗୋଡ଼ ବିନ୍ଧୁଛି, ଆଉ ତୁ ତା ଗୋଡ଼ ମୋଡ଼ିଦେବା ଉଚିତ, ତାହେଲେ ସିଏ କାହିଁକି ସେମିତି ଭାବୁନାହାନ୍ତି? ତୁ କ'ଣ ଖାଲି ସମସ୍ତଙ୍କ ସେବା କରିବା ପାଇଁ ଏ ଦୁନିଆକୁ ଆସିଛୁ?
ପ୍ରିୟା, ମୁଁ ଅନ୍ୟ କାହାର କରୁନି, ମୋ ସ୍ୱାମୀଙ୍କର ଗୋଡ଼ ମୋଡ଼ି ଦଉଛି। ଆରେ ତୁ ଇଏ କଣ କରୁଛୁ?
ଦେ ମତେ ଦେ। ମୁଁ ମୋ ମାକୁ ଏତେ ବେଜିତ ହବା ଦେଖିପାରୁନି କି ସହି ବି ପାରୁନି, କିନ୍ତୁ ତତେ ମୁଁ ଏସବୁ କରିବାକୁ ଦେବିନି। ତୋ ପାଇଁ ତୋ ବୋଝ ମୁଁ ବୋହି ପାରିବି। ମୁଁ ଥାଉ ଥାଉ ତତେ କିଏ ଏତେ କଷ୍ଟ ଦବାକୁ ଚାହିଁବ ଆଉ ମୁଁ ସେଇଟା ଦେଖିବି? ସେଇଟା କେବେ ବି ହବନି। ମୁଁ ଦେଖୁଛି ସେ ଦେବରାଜ ମାନସିଂ ସୀମା ବାହାରକୁ ଚାଲିଗଲେଣି। ମୁଁ ତ ଏସବୁ ଦେଖି ଜମା ବି ଟଲରେଟ୍ କରିପାରୁନି। ମନଟା ବହୁତ ଅସ୍ଥିର ହଉଛି। ବେଟର ହବ ମୁଁ ଟିକେ ବିଷ୍ଣୁଙ୍କ ସାଙ୍ଗରେ କଥା ହେଇଯାଏ, ତାହେଲେ ଯାଇ ମନଟା ଟିକେ ହାଲକା ହେଇଯିବ। ଇଏ କ'ଣ, ବିଷ୍ଣୁ ମୋ ଫୋନ୍ କାହିଁକି ଉଠଉନାହାନ୍ତି? ମୁଁ ଫୋନ୍ କରିବି ପୁଣି ବିଷ୍ଣୁ ମୋ ଫୋନ୍ ଉଠେଇବେନି? ଏମିତି ତ କେବେ ବି ହେଇନି। କ'ଣ ହେଇଥାଇପାରେ? କୋଉଥିପାଇଁ ସେ ମୋ ଫୋନ୍ ଉଠଉନାହାନ୍ତି?
ନେତ୍ରା, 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 ନେତ୍ରା।
ଏଇ ଯେମିତି କିଛି ମନ୍ଦ ଉଦ୍ଦେଶ୍ୟ ରଖି ତମେ ଆମ ଘରକୁ ଚୋରଣୀଙ୍କ ଭଳି ଲୁଚି ଲୁଚି ଆସିଛ। ଆଉ ଯୋଉଦିନ ଆମ ଘରେ ନିଆଁ ଲାଗିଥିଲା, ଯୋଉ ନିଆଁରେ ମୋ ମା ଅନେକଟା ପୋଡ଼ି ଯାଇଥିଲେ, ମୁଁ ଠିକ ଜାଣିଛି ସେଦିନ ବି ତମେ ଆମ ଘରକୁ ଆସି ଆଉ ସେ ଦୁର୍ଘଟଣା ପଛରେ କେବଳ ଆଉ କେବଳ ତମର ହିଁ ହାତ ଥିଲା। ଆଉ ଆଜି ବି ତମେ ଠିକ ସେଇ ଉଦ୍ଦେଶ୍ୟରେ, ମାନେ କିଛି ମନ୍ଦ ଉଦ୍ଦେଶ୍ୟ ରଖି ଆମ ଘରେ କିଛି ଅଘଟଣ ଘଟେଇବା ପାଇଁ ହିଁ ଆସିଥିଲ। କିନ୍ତୁ ତମ ଦୁର୍ଭାଗ୍ୟ ଯେ ତମେ ମୋରି ହାବୁଡ଼ରେ ପଡ଼ିଗଲ।
ଇଚ୍ଛା ତ ହଉଛି ଏବେ ଆଉ ଏଇ ମୁହୂର୍ତ୍ତରେ ପୋଲିସ ଷ୍ଟେସନରେ ଯାଇ ତମ ନାଁରେ କମ୍ପ୍ଲେନ ଦବା ପାଇଁ। ଆଟଲିଷ୍ଟ ଗୋଟେ ରାତି, ଗୋଟେ ରାତି ତ ତମେ ହାଜତରେ କଟେଇବ, କାହିଁକି ନା ତମ ଭଳି ଆମେ କେହି କୁଟିଳ ସ୍ୱଭାବର ଲୋକ ନୁହଁ। ସତ କୁହ, ଭଲରେ ଭଲରେ ପଚାରୁଛି, ସତ କଥା କୁହ, ତମେ ଏଠିକି କଣ ପାଇଁ ଆସିଥିଲ? ପଚାରୁଛି ପରା, କୁହ। କଣ ହେଲା, ପାଟିରୁ ଆଉ ବଚନ ବାହାରୁନି? ଆଉ ତମେ ଦେଖୁଛ ତ ଦେବରାଜ ମାନସିଂ, ଏଇ ରାଜେଶ୍ୱରୀ ଆମମାନଙ୍କୁ ଛାଡ଼ି ତମେ ଯାଇ ଯାହା ପାଖରେ ରହୁଥିଲ, ସିଏ ଆଜି ଏଠିକି ଆସି କଣ କରିଛି? ଏଠିକି ତ ସିଏ ମନ୍ଦ ଉଦ୍ଦେଶ୍ୟରେ ଆସିଛନ୍ତି, ସେଥିରେ ଆଉ ସନ୍ଦେହ ନାହିଁ, କିନ୍ତୁ ଲୁଚି ଲୁଚି ଚୋରଣୀଙ୍କ ଭଳିଆ ଆସି ମୋରି ହାତରେ ଧରା ପଡିଯାଇଛନ୍ତି। ଏବେ ତାହେଲେ ତମେ କୁହ, ଏମିତିଆ ଲୋକଙ୍କୁ କୋଉ ପନିଶମେଣ୍ଟ ଦେଲେ ଠିକ ହବ? କଣ ହେଲା, ଦୟା ଆସୁଛି? ହଁ, ଦୟା ବି ଆସିବନି କେମିତି? ଆମମାନଙ୍କୁ ଛାଡ଼ି ତାଙ୍କ ପାଖରେ ଯାଇ ଗୋଲାମଗିରି କରୁଥିଲ ଯେତେବେଳେ, ଦୟା ତ ଆସିବ ନା? ଆଉ ଗୋଟେ କଥା ବି ମୁଁ ବେଶ ଭଲ ଭାବରେ ଜାଣିଛି, ଏବେ ଯଦି ମୁଁ ଏଠି ନଥାନ୍ତି ତାହେଲେ ତମେ ମୋ ମାକୁ ନିଶ୍ଚୟ କହିଥାନ୍ତ, ଛାଡ଼ନା ଗୀତା, ସିଏ ଏଠିକି ଭୁଲରେ ଚାଲି ଆସିଛି, ତାକୁ ଯିବାକୁ ଦିଅ। ମୁଁ କିନ୍ତୁ ତାଙ୍କୁ ଏମିତି ଯିବାକୁ ଦେବିନି। ତମେ ବହୁତ ଭଲ ଭାବରେ ଜାଣିଛ, ଏବେ ଏଠି ମୁଁ ଯାହା ଚାହିଁବି ଠିକ ସେଇଆ କରିପାରିବି, କାହିଁକି ନା ତମକୁ ବଞ୍ଚେଇବା ପାଇଁ ଏ ଦେବରାଜ ମାନସିଂ ତ ଆଉ ତମ ସହିତ ନାହାନ୍ତି ନା, ଯାହାକୁ ତମେ ତମ ସ୍ୱାମୀ ବୋଲି କହୁଥିଲ। ହଁ, ଏବେ ବରଂ ସିଏ ଆହୁରି ଖୁସି ହେବେ ଯଦି ମୁଁ ତମକୁ ଏଠୁ ଖୁନ୍ଦା ମାରି ଗଳା ଧକ୍କା ଦେଇ ଏ ଘରୁ ବାହାର କରିଦେବି। ତମେ ଖୁସି ହବ ନା ଦେବରାଜ ମାନସିଂ? କଣ ଦେଖୁଛ ତ? ନାଇଁ ନାଇଁ, ମୁଁ ଯୋଉଟା ଏବେ ଦେଖୁଛି ତମେ ସେଇଟା ଦେଖିପାରୁଛ ତ? I mean ତମର ଏଇ ସୋ କଲ୍ଡ ସ୍ୱାମୀ ମାନେ ମିଷ୍ଟର ଦେବରାଜ ମାନସିଂ କେମିତି ନୀରବ ହେଇ ଠିଆ ହେଇଛନ୍ତି। ତା ମାନେ ସିଏ କହୁଛନ୍ତି ଯେ ତମେ ଏଠିକି ଆସି ଯୋଉ ଭୁଲଟା କରିନ, ସେ ଭୁଲର ଦଣ୍ଡ ତମକୁ ମିଳିବା ହିଁ ଉଚିତ। ଆଉ ସେ ଦଣ୍ଡଟା କଣ ତମେ ଜାଣିଛ ତ? ସେ ଦଣ୍ଡଟା ହେଲା ତମକୁ ଏବେ ଆଉ ଏଇ ମୁହୂର୍ତ୍ତରେ ଖୁନ୍ଦା ମାରି ଗଳା ଧକ୍କା ଦେଇ ଏ ଘରୁ ବାହାର କରିଦେବି। ଯାଅ, ବାହାରି ଯାଅ ଆମ ଘରୁ, କହିଲି ନା। ଆରେ ଯା, ଚାଲ, ଚାଲ। ଏମିତି ଅସାମାଜିକ ଅଭଦ୍ର ଲୋକଙ୍କୁ ନା ଠିକ ଏଇଭଳି ହିଁ ଘରୁ ବିଦା କରାଯାଏ। ଆଉ ଆଗକୁ ବି ଠିକ ଏମିତି ହବ। ଆଉ ଯିଏ ବି ଅସାମାଜିକ ଆଉ ମନ୍ଦ ଉଦ୍ଦେଶ୍ୟ ରଖି ଆମ ଘରକୁ ଆସିଛି ବୋଲି ଜଣା ପଡିବ, ତାକୁ ବି ଏ ଘରୁ ଯିବାକୁ ହବ। ଆଉ ସେ ଲୋକକୁ ବି ମୁଁ ଠିକ ଏମିତି ଏମିତି ଗଳା ଧକ୍କା ଦେଇ ଏ ଘରୁ ବାହାର କରିବି।
କ୍ଷୀରରେ ଥରେ ପାଣି ମିଶିଗଲେ ସେ କ୍ଷୀର ଆଉ ପାଣିକୁ କଣ ଅଲଗା କରିହୁଏ ବିଷ୍ଣୁ? ମୋ ମା ବି ଠିକ୍ ସେମିତି। ସ୍ୱାମୀ ଦେବତା, ସ୍ତ୍ରୀ ତାର ଦାସୀ। ସ୍ୱାମୀ ଯେତେ ଯାହା କଲେ ବି ସ୍ୱାମୀକୁ ସ୍ୱାମୀର ମର୍ଯ୍ୟାଦା ଦେବା ସ୍ତ୍ରୀର ଧର୍ମ। ଆଉ ଏଇ ବିଶ୍ୱାସଟା ତା ମନରେ କ୍ଷୀରରେ ନୀର ଭଳି ମିଶିଯାଇଛି। ସେଇଥିପାଇଁ ତ ତାକୁ ଯିଏ ଯାହା କହିଲେ ବି ଜମା ବି ବୁଝେଇ ପାରିବେନି। ତା ଛଡ଼ା ତମେ କଣ ଭାବୁଛ ମୁଁ ମୋ ମାକୁ କିଛି ବି ବୁଝେଇନି? ବହୁତ ବୁଝେଇଛି, କିନ୍ତୁ ତାପରେ ଯେତେବେଳେ ମୁଁ ବୁଝିଗଲି ତାକୁ ବୁଝେଇ ଆଉ କିଛି ବି ଲାଭ ନାହିଁ। ମୁଁ ବି ତାକୁ ବୁଝେଇବା ବନ୍ଦ କରିଦେଲି। ବରଂ ତାର ଏ ବିଶ୍ୱାସ ପାଇଁ ସିଏ କେମିତି ଦେବରାଜ ମାନସିଂ ମନ୍ଦ ଉଦ୍ଦେଶ୍ୟର ଶିକାର ନ ହଉ, ମୁଁ ତା ଉପରେ ଅଧିକ ଧ୍ୟାନ ଦଉଛି।
ତାହେଲେ ପ୍ରିୟା, ତମେ କଣ ଭାବୁଛ ସେ ଦେବରାଜ ମାନସିଂ ତମମାନଙ୍କ ସହିତ ସବୁବେଳେ ଏଠି ରହିବ?
ପ୍ରଶ୍ନ ଉଠୁନି। ମୁଁ ବେଶ ଭଲ ଭାବରେ ଜାଣିଛି ସିଏ କେବଳ ଆଉ କେବଳ ନିଜ ସ୍ୱାର୍ଥ ହାସଲ ପାଇଁ ଏଠିକି ଆସିଛନ୍ତି। ନିଜ କାମ ସରିଗଲା ପରେ ପୁଣି ଆଉ ଥରେ ମୋ ମାକୁ ଗୋଇଠା ମାରି ଏଠୁ ଚାଲିଯିବେ। ମୁଁ କିନ୍ତୁ ଚାହୁଁନି କଥା ଏତେ ବାଟ ଆଗକୁ ଯାଉ। ମୁଁ ଖାଲି ଗୋଟିଏ ଜିନିଷ ଜାଣିବାକୁ ଚେଷ୍ଟା କରୁଛି, ତାଙ୍କର ଏଠିକି ଆସିବାର ଉଦ୍ଦେଶ୍ୟଟା କ'ଣ। ସେତିକି ଜାଣିଗଲା ପରେ ମୁଁ ତାଙ୍କୁ ତାଙ୍କରି ଜାଲରେ ହିଁ ଫସେଇବି। ମୁଁ ଖାଲି ସେଇ ଦିନକୁ ଅପେକ୍ଷା କରିଛି କୋଉ ଦିନ ସିଏ ଏଠୁ ଆମ ଘରୁ ଚାଲିଯିବେ, ତାପରେ ଯାଇ ମୁଁ ଟିକେ ଶାନ୍ତିରେ ନିଶ୍ୱାସ ନେବି। ଏବେ କିନ୍ତୁ ମୁଁ ବହୁତ ଟେନସନରେ ଅଛି। ସିଏ ଆମ ଘରକୁ ଆସିବା ଦିନଠୁ ମୋ ନିଦ ହଜିଯାଇଛି।
ବିଷ୍ଣୁ, ତୁ ଇଏ କ'ଣ କରୁଛୁ?
ସରି ମାମା, ଆକ୍ଚୁଆଲି ଗୋଟେ ନୂଆ ଅପଡେଟ୍ ଆସିଛି ତ, ସେଇଥିପାଇଁ ତମ ଫୋନଟାକୁ ଅପଡେଟ୍ କରିଦଉଛି, ତାପରେ ତମେ ୟୁଜ୍ କରିପାରିବ। ଆକ୍ଚୁଆଲି କଥା କଣ କି ମାମା, ଭାଇରସରୁ ତମ ଫୋନକୁ ବଞ୍ଚେଇବା ପାଇଁ ଏଇ ଅପଡେଟଟା କରିବା ନିହାତି ଦରକାର, ସେଇଥିପାଇଁ ଅପଡେଟ୍ କରିଦଉଛି।
ଭାଇରସ? ଏ ଭାଇରସ ଏତେ ଲୋକଙ୍କୁ କଷ୍ଟ ଦେଲା ପରେ ବି ମୋବାଇଲକୁ ବି ଆଟାକ୍ କଲାଣି। କାହାକୁ ବି ଛାଡୁନି ଏ ଭାଇରସ।
ହଉ, ଅପଡେଟ୍ କରିଦଉଛି ମାମା। ହେଇଗଲା ମାମା, ଏଇ ୟୁଜ୍ କର ଏବେ। ହଉ ମାମା, ମୁଁ ଆସୁଛି, ମୋ ରୁମକୁ ଯାଉଛି।
ହଁ, ଆରେ ଇଏ ଦେବରାଜର ଗୋଟେ ମେସେଜ ଥିଲା, କୁଆଡ଼େ ଗଲା? କାଇଁ ମୁଁ ତ ପାଉନି। ଛାଡ଼, ସେ ଦେବରାଜ ତ ନିଜ ଗୋଟେ ଭାଇରସ। ସେ ଦେବରାଜ ଆଉ ରାଜେଶ୍ୱରୀଠୁ ନା ମୋତେ ଯେତେ ଦୂରେଇକି ରହିବା ପାଇଁ ପଡ଼ିବ, ଆଉ ମୁଁ ଯେତେ ଦୂରେଇକି ରହିବି ମୋ ପାଇଁ ସେତିକି ଭଲ। ବହୁତ ଡେଞ୍ଜରିୟସ୍ ସେମାନେ, ନହେଲେ କେତେବେଳେ କ'ଣ କରିବେ ନା ତାର କିଛି ହିସାବ ନାହିଁ। ଭାଇରସ ଭଳି ଆଟାକ୍ କରିଯିବେ।
ଆଜି ପାଣି ଆସିନି କି?
ହଁ, ଆସିଥିଲା, କିନ୍ତୁ ବହୁତ କମ ପାଣି ଆସିଥିଲା। ଟାଙ୍କି ବି ପୁରିଲାନି। କହନି କହନି। ଶୁଣୁ, ମୁଁ ଚାବିଟା ବନ୍ଦ କରିଦେଇଛି, ଦେଖିଦେବୁ ଟିକେ। ତାପରେ ଏଟା ଆଜି ନୁହଁ, 2 ଦିନ ହେଲାଣି ଏମିତି ହେଲାଣି। ସାଇ ପଡ଼ିଶା ସମସ୍ତଙ୍କୁ ଯାଇକି ପଚାରିଲି, ସମସ୍ତଙ୍କର ସେ ଗୋଟିଏ କଥା, 2 ଦିନ ହେଇଗଲାଣି କାଳେ ଏଇ ଅସୁବିଧା ଚାଲିଛି। ଆଗରୁ ତ ପାଣି ଠିକ ଠାକ ଆସୁଥିଲା, ଏଇ 2 ଦିନ ହେଲାଣି କଣ ହେଇଛି କେଜାଣି।
ଏ ବର୍ଷ ତ ବର୍ଷା କିଛି କମ ହେଇନି, ତାହେଲେ ପାଣି କମ ଆସିବାର କାରଣଟା କଣ?
ମୁଁ ବି ଶୁଣିଛି ଗାଁର ଲୋକମାନେ ପାଣି ପାଇଁ ବହୁତ କଷ୍ଟ ପାଆନ୍ତି, କାହିଁକି ନା ଗାଁର ପାଣି ସହରକୁ ଡାଇଭର୍ଟ କରାଯାଏ ଆଉ ଗରିବ ମୂଲିଆମାନେ ପାଉଥିବା ପାଣିକୁ ଧନୀ ଲୋକଙ୍କୁ ସପ୍ଲାଏ କରାଯାଏ। ସତରେ ଗାଁ ଲୋକଙ୍କ ପାଇଁ ଏଇଟା ବହୁତ ବଡ଼ ଦୁଃଖର କଥା।
ତୁ ଯାହା ବି କହୁଛୁ ସବୁ ଠିକ କହୁଛୁ। ଗାଁ ଲୋକମାନଙ୍କ ସହିତ ହିଁ ସବୁ ଏମିତି ହୁଏ, କାହିଁକି ନା ସେମାନେ ଏସବୁଥିରେ ପ୍ରତିବାଦ କରନ୍ତିନି ନା, ଚୁପ୍ ରୁହନ୍ତି। କିନ୍ତୁ ମୁଁ ଚୁପ୍ ହେଇ ବସିବା ଝିଅ ନୁହଁ। ମୁଁ ଖବର ନେବି ପାଣି କଣ ପାଇଁ କମ ଆସୁଛି। ନେତ୍ରା, ଚାଲ ଯିବା, ଆମକୁ ପିଏଚଡି ଅଫିସ ଯିବାକୁ ପଡିବ। ପାଣି କଣ ପାଇଁ କମ ଆସୁଛି ସେ ବିଷୟରେ ଆମକୁ ଗୋଟେ କିଛି କରିବାକୁ ପଡିବ।
ସାର୍, ତାଙ୍କର କ'ଣ ହେଇଛି? ସିଏ ଏମିତି ଶୋଇଛନ୍ତି କ'ଣ ପାଇଁ?
କିଛି ନାହିଁ, ସେ ଆରାମ କରୁଛନ୍ତି। ଏବେ ଆସିଲେ 15 ମିନିଟ୍ ସେ ଶୋଇବେ, ତାପରେ ମୋର ପାଳି।
କାମ ସମୟରେ ସିଏ ଏମିତି ଶୋଇଛନ୍ତି, ସିଏ ବି ପୁଣି ଅଫିସରେ। ଓ ହ୍ୟାଲୋ,
କଣ ହେଲା?
ଶୋଇଛନ୍ତି କ'ଣ ଏମିତି? ଉଠନ୍ତୁ। ଆପଣ ଏବେ ଅଫିସରେ ଡ୍ୟୁଟିରେ ଅଛନ୍ତି, ଆଉ ଡ୍ୟୁଟି ଆୱାରରେ ଆପଣ ଶୋଇପାରିଲେ କେମିତି? আমার দাবি, আমার ଦାବି, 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 আমার ଦାବି।
ଏଠି କଣ ତାମସା ଚାଲିଛି?
ଆମର ପାଣି ଦରକାର।
ବାସ୍ ଗୋଟେ ମିନିଟ୍। ତମମାନେ ସବୁ କଣ ଭାବୁଛ ମୁଁ ସରପଞ୍ଚ? ଯାହାର ଯେତେବେଳେ ଯାହା ଦରକାର ମୋ ପାଖକୁ ପଳେଇ ଆସୁଛ ମାଗିବା ପାଇଁ। କଣ ମୋ ଘରେ ମୁଁ ଗୋଟେ ନଈ ବହୁଛି, ଆଣିକି ପାଣି ତମମାନଙ୍କୁ ଦେଇଦେବି?
ଭବାନୀ ମ୍ୟାଡାମ, ଆମେ ଏଠିକି କେବଳ ଏଇଆ କହିବାକୁ ଆସିଛୁ ଯେ ଆମ ଘରେ ଯୋଉ ପାଣିର ଅଭାବ ହଉନି, ସେସବୁ କେବଳ ଆପଣଙ୍କ ପାଇଁ। ଆପଣ ଯୋଉ ୱାଟର ପାର୍କ ପ୍ରୋଜେକ୍ଟ କରୁନାହାନ୍ତି, ସବୁ ଯାକ ପାଣି ସେଇଠିକି ଡାଇଭର୍ଟ ହଉଛି, ଯାହାଫଳରେ ଆମେ ଘରେ ଯୋଉ ସବୁ ପାଣି ୟୁଜ୍ କରୁଥିଲୁ ସେସବୁ ପାଣି ଆପଣଙ୍କ ପ୍ରୋଜେକ୍ଟରେ ୟୁଜ୍ ହଉଛି। ସେଥିପାଇଁ ଆମେ ଆପଣଙ୍କ ପାଖକୁ ଆସିବୁନି ତ କୋଉଠିକି ଯିବୁ? ଏବେ ତାହେଲେ କୁହନ୍ତୁ, ଆମ ଘରେ ଯୋଉ ପାଣିର ଅଭାବ ହଉଛି ସେଥିପାଇଁ କିଏ ଦାୟୀ? ଆପଣ ତ?
ହେଇନି, ଏଇଟା ତମ ପାଇଁ।
ଏଇଟା
ହୁଁ, ମୁଁ ଏଇ ଶାଢ଼ୀଟା ତମ ପାଇଁ ଆଣିଛି, ନିଅ।
ବିଷ୍ଣୁ, ମୁଁ ୟାକୁ କେମିତି ରଖିପାରିବି? ସରି, ବଟ୍ ମୁଁ ଏ ଗିଫ୍ଟ ନେଇପାରିବିନି।
କାହିଁକି ରଖିପାରିବନି? ରଖିବ, ତମକୁ ରଖିବାକୁ ହବ। ଦେଖ, ତମର ମନେ ଅଛି ନା, ମୁଁ ଯେତେବେଳେ ତମ ହୋଟେଲରେ କାମ କରୁଥିଲି ସେତେବେଳେ ମୁଁ କେତେ ଛୁଟି ନେଇଥିଲି, କିନ୍ତୁ ସେଥିପାଇଁ ତମେ କେବେ ବି ମୋ ସାଲେରୀରୁ ଗୋଟେ ଟଙ୍କା ବି କାଟିନ। ଆଉ ମୁଁ ଶୁଣିଲି, ମୋତେ ଅମର କହୁଥିଲା କି ଯେତେବେଳେ ମୋ ଆକ୍ସିଡେଣ୍ଟ ହେଇଥିଲା ତମେ ମୋର ବହୁତ କେୟାର ନେଇଥିଲ, ଆଉ ସେଇ ତୁଳନାରେ ଏ ଗିଫ୍ଟଟା ତ କିଛି ବି ନୁହଁ। ପ୍ଲିଜ୍ ଏଇଟା ରଖିନିଅ। ମୁଁ ତୁମକୁ ବାସ୍ thank you କହିବାକୁ ଚାହୁଁଥିଲି, ସେଇଥିପାଇଁ ଏ ଗିଫ୍ଟଟା ଆଣିଛି। ପ୍ଲିଜ୍ ମନା କରନି, ରଖିନିଅ ପ୍ଲିଜ୍।
ଠିକ୍ ଅଛି, ମୁଁ ଏଇ ଗିଫ୍ଟଟା ରଖୁଛି।
ନିଅ, ଦେଖ, ତମ ଉପରେ ବହୁତ ଭଲ ଲାଗିବ। Thank you, thank you so much. ଆଚ୍ଛା, ଆଉ ଗୋଟେ କଥା, ଆକ୍ଚୁଆଲି ଆଜି ମୋ ସାଙ୍ଗର ବର୍ଥଡେ, ତ ତା ପାଇଁ ଆଜି ଗୋଟେ ବର୍ଥଡେ ପାର୍ଟି ଆରେଞ୍ଜ କରିଛି। ତମେ ବି ପ୍ଲିଜ୍ ସେଠିକି ଆସିବ, ପ୍ଲିଜ୍ ମନା କରିବନି, ତମେ ଆସିଲେ ବହୁତ ଭଲ ଲାଗିବ, ପ୍ଲିଜ୍।
ହଉ ବାବା, ହଉ, ଠିକ୍ ଅଛି, ମୁଁ ଯିବି।
ଆଚ୍ଛା ଠିକ୍ ଅଛି ତାହେଲେ, ଠିକ୍ ରାତି 8ଟା ବେଳେ ତମେ ସେଠି ପହଞ୍ଚିଯିବ। ମୁଁ ତମକୁ ଲୋକେସନ୍ ଆଡ୍ରେସରେ ମେସେଜ କରିଦେବି, ଠିକ୍ ଅଛି? ଆଚ୍ଛା, ଆସୁଛି ତେବେ।
ଏ ଶାଢ଼ୀରେ ନିଜକୁ ଇମାଜିନ୍ କରୁଥିଲି, ମୋ ଭାବନାରେ କିନ୍ତୁ ଏ ବିଷ୍ଣୁ କୁଆଡ଼ୁ ଚାଲି ଆସିଲେ?
ମୁଁ ଜାଣିବାରେ ଫିଲିଙ୍ଗ ସେତେବେଳେ ଆସେ ଯେତେବେଳେ ଆମେ କାହାକୁ କିଛି ନ ଜଣେଇ ଆମ ଅଜାଣତରେ ଏ ହୃଦୟ ଆଉ କାହାକୁ ଦେଇଦିଅନ୍ତି। ଏମିତି କନଫ୍ୟୁଜନଟା ଠିକ୍ ସେତିକି ବେଳେ ହେଇଥାଏ ଯେତେବେଳେ ଏ ହୃଦୟଟା କାହାକୁ ଗଭୀର ଭାବରେ ଚାହୁଁଥିବ। ତୁ ସିନା କହୁନୁ, କିନ୍ତୁ ମୁଁ ଠିକ୍ ବୁଝିପାରୁଛି ତୋ ମନରେ କୋଉଠି ନା କୋଉଠି କାହା ପାଇଁ ଫିଲିଙ୍ଗସ୍ ନିଶ୍ଚୟ ଅଛି, ଯୋଉଟା କି ତୁ ବୁଝିପାରୁନୁ।
ଚାଲ। ତାମାନେ ମୁଁ କଣ ସତରେ ପ୍ରେମରେ ପଡ଼ିଯାଇଛି?
ସବୁ ଗୋଲ ଗୋଲ ବୁଲୁଛି କି? ଦେଖିଲୁ, ସବୁ ବୁଲୁଛି।
ତୁ ଇଆଡ଼ୁ ସିଆଡ଼ୁ କିଛି ଖାଇ ଦେଇଥିଲୁ କି?
ଦହି ପିଇଥିଲି, ଘୋଳ ଦହି ନାଇଁ ତୋ ବାପା ସାଙ୍ଗରେ ଦହି ପିଇଥିଲି। ତାପରେ ସବୁ ବୁଲୁଛି ବୁଲୁଛି, ଦେଖୁନୁ ଗଛ ବି ବୁଲିକି ପଳଉଛି।
ପ୍ରିୟା, ଆଣ୍ଟିଙ୍କର କ'ଣ ହେଇଛି?
ନାଇଁ ନାଇଁ, ମାର ଆକ୍ଚୁଆଲି ଦେହଟା ଟିକେ ଭଲ ଲାଗୁନଥିଲା ତ ସେଇଥିପାଇଁ, ସେମିତି ସିରିୟସ୍ ହେଲା ଭଳି କିଛି ବି ନାହିଁ।
ତାହେଲେ ଠିକ୍ ଅଛି। ମୋର କିନ୍ତୁ ତୋର ଗୋଟେ ହେଲ୍ପ ଦରକାର।
କ'ଣ?
ତୋର ଯଦି କିଛି ଡ୍ରେସ୍ କି ଶାଢ଼ୀ ଅଛି ଯଦି ମୋତେ ଦେ। କାଦୁଅ ପାଣି ପଡ଼ି ମୋର ଡ୍ରେସ୍ ପୁରା ଖରାପ ହେଇଗଲା, ମୁଁ ୟାକୁ ଚେଞ୍ଜ କରିବି।
ନମକିନ ସାଗର ମୁଁ ମିଷ୍ଟି ମହାନଦୀ, ଖାଲି କୁଲୁ କୁଲୁ ହଉଛି ତତେ ଛୁଇଁବି ବୋଲି ଜଲ୍ଦି। ବୋଲ ବୋଲ ବୋଲ, ଆରେ ବୋଲ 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 ରାନୀ, संगम होगा के नहीं?
ମୁଁ ଗିଫ୍ଟ କରିଥିବା ଏ ଶାଢ଼ୀ ପିନ୍ଧି ପ୍ରିୟା ଅଲରେଡ଼ି ତାଙ୍କ ମନ କଥା କହିସାରିଛନ୍ତି। ଏବେ ମୁଁ ବି ମୋ ମନ କଥା ତାଙ୍କୁ କହିଦେବା ଉଚିତ। ୟେସ୍। ତମେ ଏ ଶାଢ଼ୀରେ ବହୁତ ସୁନ୍ଦର ଲାଗୁଛ। I love you.
ମୁଁ ବି ଦିନକୁ ଅପେକ୍ଷା କରିଥିଲି।
ପ୍ରିୟା ଭାଉଜ ଗଲା ଭଳିଆ ଲାଗିଲେ। ପ୍ରିୟା ଭାଉଜ କ'ଣ ଛାତ ଉପରକୁ ଗଲେ ନା କ'ଣ? ନାଇଁ ନାଇଁ ନାଇଁ, ମତେ ଯାଇକି ଅଟକିବାକୁ ପଡ଼ିବ, ନହେଲେ ବିଷ୍ଣୁ ଚାରି ପାଞ୍ଚରୁ ଗଲା।
Oh shit, ଇଏ ତ ପ୍ରିୟା ନୁହନ୍ତି, ନେତ୍ରା।
ପାର୍ଟି ତ ଏଠି ଚାଲିଛି, କିନ୍ତୁ ବିଷ୍ଣୁ ଏଠୁ କୁଆଡ଼େ ଚାଲିଗଲେ? ଅମର, ବିଷ୍ଣୁଙ୍କ ଗାଡ଼ି ତ ବାହାରେ ଅଛି, କିନ୍ତୁ ସିଏ ତ କାହିଁ ଏଠି କୋଉଠି ଦେଖାଉନାହାନ୍ତି। କୁଆଡ଼େ ଗଲେ ସିଏ?
ନାଇଁ, ହେରା ସେ ଆସିଥିଲା ବୋଧେ, କିଛି ଅର୍ଜେଣ୍ଟ କାମରେ ଯାଇଥିବ ବାହାରକୁ, ପଳେଇ ଆସିବ ଆଉ।
ଠିକ୍ ଅଛି, ତାଙ୍କୁ ନହେଲେ ମୁଁ କଲ୍ କରି ପଚାରି ଦେଉଛି ସେ କୋଉଠି ଅଛନ୍ତି ଆଉ କେତେବେଳେ ଆସିବେ।
ହେରା ଫୋନ କରିବା କ'ଣ ଦରକାର? ସିଏ ଯାଇଛି, ଆସିଯିବନି? ତମେ ପାର୍ଟିରେ ଏନ୍ଜୟ କର, ନାଚୁନା।
ମୁଁ ତ ଏଠି ପାର୍ଟିରେ କାହାକୁ ବି ଚିହ୍ନିନି, ଏକୁଟିଆ କ'ଣ ଏନ୍ଜୟ କରିବି? ମୁଁ ତାଙ୍କୁ କଲ୍ କରି ଥରେ ପଚାରି ଦେଉଛି।